କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ ଯୋଗିଆବନ୍ଧ ବିର୍ସା ମୁଣ୍ଡା ପଡ଼ିଆରେ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ବହୁ ଧୁମଧାମରେ 3 ଦିନ ଧରି ପାଳିତ ହୋଇଆସିଛି। ଯୋଗିଆବନ୍ଧ ବିର୍ସା ମୁଣ୍ଡା ପଡ଼ିଆରେ ଆଜିକୁ 6 ବର୍ଷ ହେବ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଗତ 2 ବର୍ଷ ଏହି ଜୟନ୍ତୀ କରୋନା କଟକଣା ପାଇଁ ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ ସରକାରଙ୍କ ନିୟମ ଅନୁଯାୟୀ ଏହି ପର୍ବଟି ବହୁତ ଧୁମଧାମରେ ପାଳିତ ହୋଇଥିଲା।
ବିଜୟ କୁମାର ନାୟକ, ମୁଁ ଶହୀଦ ବିର୍ସା ମୁଣ୍ଡା କମିଟିର ପ୍ରେସିଡେଣ୍ଟ। ଆଜି ହେଉଛି ଆମର ଷଷ୍ଠ ବାର୍ଷିକୀ ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଅବଶ୍ୟ ଗତ ବର୍ଷ 2 ବର୍ଷ ଧରି ଆମର ଏଠି କରୋନା କଟକଣା ଯୋଗୁଁ ଆମେ କିଛି ପାଳନ କରିପାରିଲୁନି ବହୁତ। ଆଉ ତଥାପି ଆମ ଲୋକଙ୍କର ଆସିବା ଯୋଗୁଁ ସେଇ ଭିତରେ ଭିତରେ ଯାହା ଚାଲିଥିଲା। କିନ୍ତୁ ଏ ବର୍ଷ ଯେଉଁ ଭଳିଆ ଲୋକ ସମାଗମ ହେଲେଣି, ବହୁତ ଖୁସି ଲାଗୁଛି ଆମକୁ। ଭବିଷ୍ୟତରେ ଆଖପାଖ ଟୋଟାଲ ଚାରି ପାଞ୍ଚଟା ପଞ୍ଚାୟତର ଲୋକ ଏବଂ ବହୁତ ଦୂରରୁ ଲୋକ ଆସିକି ଏଠି ଜମା ହେଇଛନ୍ତି। ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଏଇଭଳିଆ ଆମର କାର୍ଯ୍ୟ ଅନୁଷ୍ଠାନ ଚାଲିଥିବ।
ପଞ୍ଚାୟତରେ ଥିବା ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ରହି ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତ ଗାଇ ବହୁତ ଉପଭୋଗ କରିଥିଲେ।
ମୁଁ ବାଇଧର ଇନ୍ଦାଣୀ, ଏଇ ବୀର ବିର୍ସା ମୁଣ୍ଡା କମିଟିର କାଠକଟାର ମୁଁ ସେକ୍ରେଟାରୀ ଅଟେ। ଆଉ ଏ ବର୍ଷ 140ତମ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ସମାରୋହ ବହୁତ ଆନନ୍ଦରେ ପାଳନ କରୁଛି। ଏହା ହେଉଛି ଆମର ଷଷ୍ଠ ଉତ୍ସବ। ଆଉ ଏ ଉତ୍ସବରେ ଆମେ କରୋନା କଟକଣା ଲାଗିବାରୁ ଆମେ 2 ବର୍ଷ, ଗତ 2 ବର୍ଷ ହେଲା ଆମେ ପାଳନ କରିବାରେ ସୁଯୋଗ ପାଇନଥିଲୁ। ଯାହା ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଥିଲୁ ଖାଲି। କିନ୍ତୁ ଏ ବର୍ଷ ଟିକେ 3 ଦିନ ଧରିକି ଆମେ ଯେଉଁ ଧୁମଧାମ ପାଳନ କରିବା ପାଇଁ ଆମେ ଆଶା ବାନ୍ଧିଛୁ। ଆମ କମିଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଆଉ କରୋନା ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ସଠିକ୍ ମାତ୍ରାରେ ଆମେ ପାଳନ କରୁଛୁ।
ଏହି କାର୍ଯ୍ୟକ୍ରମଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଥିଲେ ଏବଂ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସୁଶାନ୍ତ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।